ମନ୍ଦିରରେ ଦେବୀ ମାଙ୍କର ହୁଏ ପିରିୟଡ଼। 3 ଦିନ ଧରି ବନ୍ଦ ରହେ ମନ୍ଦିର। ଶକ୍ତିପୀଠରେ ମାଙ୍କ ଯୋନି ପୂଜା କରାଯାଏ। ଏମିତି ଏକ ରହସ୍ୟମୟ ମନ୍ଦିର, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଶକ୍ତିପୀଠରେ କୌଣସି ମୂର୍ତ୍ତି ନୁହେଁ, ବରଂ ମାଙ୍କ ଯୋନି ପୂଜା ପାଇଥାଏ। ଅର୍ଥାତ୍ ଯୋନି ଆକୃତିର ଏକ ଶିଳାଖଣ୍ଡକୁ ଏଠାରେ ପୂଜା କରାଯାଇଥାଏ। ତେବେ ଏପରି ଏକ ଶକ୍ତିପୀଠ ଆମ ଦେଶ ଭାରତରେ ରହିଛି। ଆସାମର ଗୁଆହାଟୀରେ ଅବସ୍ଥିତ ଏହି ରହସ୍ୟମୟ ମନ୍ଦିର, ଆଉ ଏହାର ନାଁ ହେଉଛି କାମାକ୍ଷା ଦେବୀ ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏହି ରହସ୍ୟମୟ କାମାକ୍ଷା ଦେବୀ ମନ୍ଦିର ବିଷୟରେ ଜାଣିବା। ବହୁ ସୁନ୍ଦର ଏବଂ ନିଜର ଏକ ଭିନ୍ନ ସଂସ୍କୃତି ପାଇଁ ଏହି ମନ୍ଦିର ସମଗ୍ର ଭାରତବର୍ଷରେ ଖୁବ୍ ପ୍ରସିଦ୍ଧ। ପୂର୍ବ ଉତ୍ତର ଭାରତର ପ୍ରବେଶ ଦ୍ୱାର ଗୁଆହାଟୀ ଆସାମର ସବୁଠୁ ବଡ଼ ସହର ଅଟେ। ଆଉ ଏହି ସହର କାମାକ୍ଷା ଦେବୀଙ୍କ ମନ୍ଦିର ପାଇଁ ନିଜର ସ୍ୱତନ୍ତ୍ରତା ବହନ କରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଥିବା ବେଳେ ଏହା ମଧ୍ୟ ଦେଇ ବହିଯାଇଛି ବ୍ରହ୍ମପୁତ୍ର ନଦୀ। ଠିକ୍ ଏହାର ନିକଟରେ ଥିବା ହିମାଞ୍ଚଳ ପାହାଡ଼ରେ ଅବସ୍ଥିତ କାମାକ୍ଷା ଦେବୀ ମନ୍ଦିର, ଯାହାକି ରେଳ ଷ୍ଟେସନଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଚାଲନ୍ତୁ ଜାଣିବା ଏହି ମନ୍ଦିରର ପୌରାଣିକ ଇତିହାସ ବିଷୟରେ। ତେବେ ଏଠାରେ ମାଙ୍କ ଯୋନି ପୂଜା ପାଇବା ପଛରେ ରହିଛି ଅନେକ କାରଣ। କିନ୍ତୁ କିଛି ପୌରାଣିକ ମାନ୍ୟତା ଅନୁଯାୟୀ କୁହାଯାଏ, ଥରେ ଦେବୀ ପାର୍ବତୀ ନିଜ ପିତାଙ୍କ ଦ୍ୱାରା କରାଯାଇଥିବା ଯଜ୍ଞରେ ଉପସ୍ଥିତ ହେବାକୁ ଯାଉଥିଲେ। କିନ୍ତୁ ମାତା ପାର୍ବତୀଙ୍କୁ ତାଙ୍କ ସ୍ୱାମୀ ଶିବ ଯିବାରେ ଅଟକାଇଦେଲେ। ଆଉ ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ଏହାପରେ ଦେବୀ ପାର୍ବତୀ ଶିବଙ୍କ ବିନା ଅନୁମତିରେ ଯଜ୍ଞ ସ୍ଥାନକୁ ଚାଲିଗଲେ। ହେଲେ ସେଠାରେ ପହଞ୍ଚି ଦେବୀ ଦେଖନ୍ତି ତ ସେଠାରେ ତାଙ୍କ ପିତା ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଭଗବାନ ଶିବଙ୍କ ଘୋର ଅପମାନ ଏବଂ ନିନ୍ଦା କରୁଥିଲେ। କିନ୍ତୁ ନିଜ ପିତାଙ୍କ ଦ୍ୱାରା ହେଉଥିବା ସ୍ୱାମୀଙ୍କର ନିନ୍ଦାକୁ ସହ୍ୟ କରିପାରିଲେନି ଦେବୀ ପାର୍ବତୀ। ଆଉ ଯଜ୍ଞର ହୋମକୁଣ୍ଡରେ ଡେଇଁ ପଡ଼ି ନିଜର ଜୀବନ ହାରିଦେଲେ ଦେବୀ ପାର୍ବତୀ। ଯେତେବେଳେ ଏହି ଖବର ପ୍ରଭୁ ଶିବ ଜାଣିବାକୁ ପାଇଲେ, ସେ ଖୁବ୍ କ୍ରୋଧିତ ହୋଇପଡ଼ିଲେ। ଏହାପରେ ସେ ଦକ୍ଷ ପ୍ରଜାପତିଙ୍କୁ ପ୍ରତିଶୋଧ ନେବା ପାଇଁ ସ୍ଥିର କରିନେଲେ। ସିଧା ଯାଇ ପହଞ୍ଚିଗଲେ ଯଜ୍ଞ ହେଉଥିବା ସ୍ଥାନରେ। ଏହାପରେ ଦେବୀ ପାର୍ବତୀଙ୍କ ମୃତ ଶରୀରକୁ ଯଜ୍ଞ କୁଣ୍ଡରୁ ବାହାର କରି ନିଜ କାନ୍ଧ ଉପରେ ରଖିଦେଲେ ଭଗବାନ ଶିବ। ତାପରେ ନିଜ କ୍ରୋଧିତ ରୂପ ନେଇ ତାଣ୍ଡବ ଆରମ୍ଭ କରିଦେଲେ। ତେବେ ଭଗବାନ ଶିବଙ୍କ ଏହି କ୍ରୋଧିତ ରୂପ ଦେଖି ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଛାଡ଼ିଦେଲେ, ଯାହାଦ୍ୱାରା ଦେବୀଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇଗଲା। ଆଉ ଦେବୀଙ୍କ ଶରୀରର ଏହି ଅଂଶ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ତାହା ଶକ୍ତିପୀଠ ଭାବେ ପରିଚିତ ହେଲା। କୁହାଯାଏ, ମାତା ପାର୍ବତୀଙ୍କ ପାଦ ଏବଂ ଯୋନି ଆସି ଏହି ସ୍ଥାନରେ ପଡ଼ିଥିବାରୁ ଯାହାଦ୍ୱାରା ଏହି ଶକ୍ତିପୀଠ କାମାକ୍ଷା ଦେବୀ ନିର୍ମିତ ହେଲା। କିନ୍ତୁ ଆଉ କିଛି ଲୋକ ଏମିତି ବି କହିଥାନ୍ତି କି ଏହା ସେହି ସ୍ଥାନ ଅଟେ ଯେଉଁଠି ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ମିଳନ ହୋଇଥିଲା। ତେବେ ସଂସ୍କୃତ ଭାଷାରେ ପ୍ରେମକୁ କାମ ବୋଲି କୁହାଯାଏ, ସେଇଥିପାଇଁ ଏହି ମନ୍ଦିରର ନାମ କାମାକ୍ଷା ଦେବୀ ରଖାଗଲା। ଏପରିକି କାମାକ୍ଷା ଦେବୀଙ୍କୁ ରକ୍ତର ଦେବୀ ବୋଲି ମଧ୍ୟ କୁହାଯାଏ। ଏଠି ମାଙ୍କ ଗର୍ଭ ଏବଂ ଯୋନିକୁ ମନ୍ଦିରର ଗର୍ଭଗୃହରେ ରଖାଯାଇଛି। ଆଉ ଏଠାରେ ପ୍ରତିବର୍ଷ ଜୁନ୍ ମାସରେ ରକ୍ତର ପ୍ରଭାବ ହୋଇଥାଏ, ଯାହାକୁ ମାଙ୍କ ଋତୁସ୍ରାବ ବୋଲି କୁହାଯାଏ। ତେବେ ଋତୁସ୍ରାବ ସମୟ ଆସିବା ମାତ୍ରକେ ସେଠାରେ ବହି ଯାଇଥିବା ବ୍ରହ୍ମପୁତ୍ର ନଦୀର ପାଣି ବି ଲାଲ ରଙ୍ଗ ହୋଇଯାଏ। ପ୍ରଥମେ ସେଠାରେ ଥିବା ଯୋନି ଆକୃତିର ସେ ଶିଳାଖଣ୍ଡକୁ ଏକ ଧଳା ବସ୍ତ୍ରରେ ଆବୃତ କରାଯାଏ। ତାକୁ ଫୁଲରେ ଢଙ୍କାଯାଏ। ଏହାପରେ ମନ୍ଦିର କବାଟ ବନ୍ଦ କରିଦିଆଯାଏ। ଆଉ 3 ଦିନ ପରେ ଯେତେବେଳେ ଦ୍ୱାର ଫିଟେ, ଧଳା ବସ୍ତ୍ର ସମ୍ପୂର୍ଣ୍ଣ ଲାଲ ରଙ୍ଗ ହୋଇଯାଇଥାଏ। ଆଉ ଏହାକୁ ଖଣ୍ଡ ଖଣ୍ଡ କରିଦିଆଯାଏ ଏବଂ ସେଠାକୁ ଯାଇଥିବା ଭକ୍ତଙ୍କୁ ପ୍ରସାଦ ଭାବେ ବଣ୍ଟନ କରାଯାଇଥାଏ। ତେବେ କହିବାକୁ ଗଲେ ଏହି ମନ୍ଦିର ନାରୀ ଶକ୍ତିର ସ୍ୱତନ୍ତ୍ରତାକୁ ଦର୍ଶାଇଥାଏ, କାରଣ ସ୍ତ୍ରୀ ହିଁ ବ୍ରହ୍ମାଣ୍ଡର ଜନନୀ ଅଟେ। ପ୍ରତ୍ୟେକ ସମୟରେ ନାରୀକୁ ଆମର ସମ୍ମାନ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।